ମାମା, ତମର ମନେ ଅଛି ନା, ସେଦିନ ଯେତେବେଳେ ସେ ଗୁଣ୍ଡାମାନେ ମୋତେ ହଇରାଣ କରିବା ପାଇଁ ଆସିଥିଲେ, ଆରବ ସେଠି କିଛି ବି କରିପାରିଲେନି। ସେ ମୋତେ ସେଭ୍ କରିବା ଦୂରର କଥା, ସିଏ ତ ସେତେବେଳେ ରାସ୍ତାରେ ଅକର୍ମଣ୍ୟଙ୍କ ଭଳିଆ ପଡ଼ି ରହିଥିଲେ। ସେତେବେଳେ ତମେ ହିଁ ମୋତେ ବୁଝେଇଥିଲ ଆରବ ଠିକ୍ ହେଇଯିବେ ବୋଲି, ମୋତେ ପେସେନ୍ସ ରଖିବା ପାଇଁ ପଡ଼ିବ।
ହଁ, ତାକୁ ଏତେ ଦିନ ଲାଗିବ ଠିକ୍ ହେବାକୁ, ଆଉ ସେ ଆଜି ଯାଏ ହ୍ୱିଲ୍ ଚେୟାରରେ ବସି ରହିବ, ଏ ଅନୁମାନ ମୋର ନଥିଲା।
ମୋ ମୁଣ୍ଡରେ ତ ଆଜି ଯାଏ ଏକଥା ପଶି ନଥିଲା, ଆଉ ଆଜି ଦେଖିବା ପରେ। ପୂର୍ବୀ, ଆଜି କ'ଣ ହେଲା ଜାଣିଛୁ? ଆରବ ଯୋଗୁଁ ନିକି ମୁଣ୍ଡରେ ଆଘାତ ଲାଗିଲା, ମୁଣ୍ଡ ଫାଟିଛି ତାର।
କେମିତି?
କେମିତି ମାନେ, ନିକି ଆରବକୁ ଉପରକୁ ନେଇକି ସିଡ଼ିରେ ଯାଉଥିଲା, ଆଉ ତାପରେ ଭାବିକି ଦେଖ କାମ୍ୟା, ଆଜି ଯଦି ନିକି ଜାଗାରେ ଆମର ଲାଡଲି ଥାନ୍ତା ତାହେଲେ ତା ମୁଣ୍ଡ ଫାଟିଥାନ୍ତା, ତା ସାଙ୍ଗରେ ବି ଏମିତି ହୋଇଥାନ୍ତା।
ସେଦିନ ଭାଲେଣ୍ଟାଇନ୍ସ ପାର୍ଟିରେ ସମସ୍ତେ ଡ୍ୟାନ୍ସ କରୁଥିଲେ, ହେଲେ ମୋତେ ବି ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଲା, କିନ୍ତୁ ଆରବ ତ ଡ୍ୟାନ୍ସ କରିପାରିବେନି ନା, ସେଇଥିପାଇଁ ମୁଁ ଆଉ ଗୋଟେ ପୁଅ ସହିତ ଡ୍ୟାନ୍ସ କଲି। ଆଉ ସେ ଦାସ ହାଉସ୍ରେ ସମସ୍ତେ ମୋତେ ଏମିତି ବୁଲି ବୁଲି ଚାହୁଁଥିଲେ ଯେମିତି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଆଉ ସେ ଧନଶ୍ରୀ, ସେ ମୋତେ ଏତେ କଥା ଶୁଣେଇଲା ଯେମିତି ମୁଁ ଗୋଟେ ବିରାଟ ବଡ଼ ପାପ କରିଦେଇଛି। ମାମା, ଯେତେବେଳେ ଏସବୁ ଜିନିଷ ମୁଁ ଭାବୁଛି ନା, ମୋତେ ଲାଗୁଛି ମୁଁ ମୋ ଏଣ୍ଟାୟାର ଲାଇଫ୍ ଗୋଟେ ଅକର୍ମଣ୍ୟ ସହିତ ମୋ ଜୀବନକୁ ବି ଅକର୍ମଣ୍ୟ ଭାବେ ବିତେଇବାକୁ ଯାଉଛି।
ଇଏ ପୁରା ଠିକ୍ କହୁଛି କାମ୍ୟା, ମତେ ବି ଠିକ୍ ସେଇଆ ଲାଗୁଛି। କାମ୍ୟା, ତୁ ଟିକେ ଭାବିକି ଦେଖ ଆଉ ଟିକେ ଭଲକୁ ଚିନ୍ତା କର, ତାପରେ ନିଷ୍ପତ୍ତି ନେ ଏ ବାହାଘର କରିବା ଠିକ୍ ହବ କି ନାହିଁ।
ମାଉସୀ, ମୁଁ ମୋ ଲାଡଲିର ଜୀବନକୁ ଏମିତି ନଷ୍ଟ ହେବାକୁ ଦେଇପାରିବିନି। ମୁଁ ଆଜି ଯାଏ ମୋ ଲାଡଲିକୁ ବେଷ୍ଟ ଦେଇ ଆସିଛି, ଆଉ ତାକୁ ବେଷ୍ଟ ମିଳିବା ଦରକାର। ମୋତେ ଏବେ ଖବର ନେବା ପାଇଁ ହେବ, ସେମାନେ ମୋତେ କିଛି ଲୁଚଉନାହାନ୍ତି ତ? ଆଉ ଆରବ ଏକଦମ ଠିକ୍ ହେଇପାରିବେ ନା ହେଇପାରିବେନି?
ନିକି, କଷ୍ଟ ହେଉଛି?
ଭାଇ, ଟିକେ ଖଣ୍ଡିଆ ହେଇଛି, ଦରଜ ତ ରହିବ ନା, but I am fine, don't worry.
ୟାର, I am sorry, ମୋ ଯୋଗୁଁ ତୋ ମୁଣ୍ଡରେ ଆଘାତ ଲାଗିଲା। ମୋର ନିଜ ରୁମ୍କୁ ଯିବା କହିବା ଉଚିତ ହିଁ ନଥିଲା, ସେ ପାଇଁ ତତେ କହିବା ଉଚିତ ନଥିଲା।
ଭାଇ, it's okay.
ତୋର ମନ ହେଉଥିଲା ସେଥିପାଇଁ ତୁ କହିଲୁ। ଆମେ ଥୋଡ଼ି ନା ଜାଣିଥିଲେ ଆମର ଏମିତି ଗୋଡ଼ ଖସିଯିବ, ଆକ୍ସିଡେଣ୍ଟ ହେଇଯିବ। ଏଥିରେ ତୋର କିଛି ଭୁଲ ନାହିଁ।
ଭାଇ ହିସାବରେ ମୋର ତୋତେ ସାହାରା ଦେବା ଉଚିତ ଥିଲା। ସାହାରା ଦେବାର ତ ଦୂର କଥା, ଉଲ୍ଟା ମୁଁ ତୋ ମୁଣ୍ଡରେ ଆଘାତ ଦେଇଥିଲି।
ଭାଇ, ଏମିତି କ'ଣ ଇମୋସନାଲ୍ ହେଉଛୁ? ଏ ଟିକିଏ ଆଘାତ ତ ମୋତେ ଲାଗିଛି ନା।
ନାଇଁ ନିକି, ମୁଁ ସିରିୟସ୍ ଅଛି। ମୋତେ ତ ଲାଗୁଛି ମୁଁ ପୁରା ୱେଷ୍ଟ ହେଇସାରିଲିଣି। ଏମିତି ଲାଗୁଛି ମୁଁ ଲୋକମାନଙ୍କ ପାଇଁ ବୋଝ ପାଲଟି ଯାଇଛି। ସବୁ ସମୟରେ ମୋତେ ସାହାରା ଦରକାର ପଡ଼ୁଛି।
ଭାଇ, ଲୋକଙ୍କର ନୁହଁ, ତୋ ପରିବାରର ଦରକାର ହେଉଛି। ଆଉ ପରିବାରର ସାହାଯ୍ୟ କୌଣସି ବୋଝ ନୁହେଁ। ଆରେ ଭାଇ, ତୁ ଏମିତି କ'ଣ ପାଇଁକି କହୁଛୁ?
ନିକି, ମୋତେ ତ ଲାଗୁଛି ମୋ ଗୋଡ଼ ଆଉ କେବେ ବି ଠିକ୍ ହେବନି। ଏତେ ଟାଇମ୍ ହେଇଗଲାଣି, ଟ୍ରିଟମେଣ୍ଟ ଚାଲିଛି, ଫିଜିଓଥେରାପି ଚାଲିଛି, ହେଲେ କିଛି ବି ଫରକ ପଡ଼ୁନି।
ଭାଇ, ଭଲ ହେଇଯିବ, ଟିକେ ତ ପେସେନ୍ସ ରଖ। ତୋର ହୋପ୍ କାହିଁକି ଲୁଜ୍ କରୁଛୁ?
ନିକି, ସତ କହିବି, ମୋତେ କାହିଁ ଲାଗୁଛି ମୋର ଏ ବାହାଘର ପାଇଁ ମନା କରିଦେବା ଉଚିତ। ଆଉ କାରଣ ଆଉ କିଛି ନୁହଁ, ମୋର ଏ ଗୋଡ଼। ମୁଁ ଗୋଟେ ମଣିଷକୁ ନିଜ ଜୀବନରେ ବାନ୍ଧି ତାକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର ସ୍ତ୍ରୀ ପରିଚୟ ଦେବାକୁ ଚାହୁଁନି। ଯଦି ମୋ ଗୋଡ଼ ଠିକ୍ ନ ହୁଏ, ତାହେଲେ ଉର୍ବିଙ୍କ ଜୀବନ ନଷ୍ଟ ହେଇଯିବ। ମୁଁ ଯାଉଛି ଏବେ ଯେ ମମ୍ ଡ୍ୟାଡ଼୍କୁ କହିଦେଉଛି ମୁଁ ବାହା ହେଇପାରିବିନି।
ଆରେ ବେଟା, ତୁ ଇଏ କ'ଣ କହୁଛୁ? ତୁ ହୋସରେ ଅଛୁ ତ?
ହୋସରେ ଅଛି ମମ୍, ସେଇଥିପାଇଁ ତ କହୁଛି ଉର୍ବି ମୋତେ ବାହା ହୁଅନ୍ତୁ ମୁଁ ଚାହୁଁନି। ତାଙ୍କର ଏ ନିଷ୍ପତ୍ତିକୁ ନେଇ ସେ ପରେ ରିଗ୍ରେଟ୍ ଫିଲ୍ କରନ୍ତୁ ଆଉ ମୋତେ ଦୋଷ ଦିଅନ୍ତୁ, ମୁଁ ବିଲକୁଲ ବି ଚାହୁଁନି।
ଆରେ ବେଟା, ତୁ ସେମିତି କାହିଁ ଭାବୁଛୁ କହିଲୁ? ତୁ କାହିଁ ଭାବୁଛୁ ତୁ ଭଲ ହବୁନି? ଆମେ ସମସ୍ତେ ଚେଷ୍ଟା କରୁଛେ ନା। ଶୁଣ ବେଟା, ଆମେ ବଡ଼ ବଡ଼ ଡକ୍ଟରଙ୍କ ସହିତ କଥା ହଉଛେ, ତୁ ବାହାଘର ଭାଗିବା କଥା କହନି। ରଞ୍ଜନ, ତମେ ଏମିତି ଚୁପଚାପ ଠିଆ ହେଇଛ କ'ଣ ଯେ? ତମେ ବୁଝଉନ ଆରବକୁ, ସେ ଜଲ୍ଦି ଠିକ୍ ହେଇଯିବ, କୁହ କିଛି।
ହଁ ଆରବ, ତୁ ଜମା ନେଗେଟିଭ ଚିନ୍ତା କରନା। ଆମେ ତୋର ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ କରିବୁ, ତୁ ପୁରାପୁରି ଠିକ୍ ହେଇଯିବୁ।
ବେଟା, ତୋ ଟ୍ରିଟମେଣ୍ଟ ସହିତ ଉର୍ବିର ଭଲ ପାଇବା ବି ତତେ ମିଳିବ। ତୁ ଦେଖିବୁ, ତୁ ଆହୁରି ଜଲ୍ଦି ଠିକ୍ ହେଇଯିବୁ। ଆଉ ବେଟା, ତୁ ତ ଜାଣିଛୁ ନା ଉର୍ବି ତତେ କେତେ ଭଲ ପାଏ।
କିନ୍ତୁ ଏମିତି ସମୟରେ ପେସେଣ୍ଟକୁ ଖୁସି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ I Hope ସେ ଯାହାକୁ ବାହା ହେବାକୁ ଯାଉଛନ୍ତି ତାଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ଯଦି ଆପଣଙ୍କ ଆଖପାଖରେ ଗୋଟେ ଭଲ ପାଇବା ମଣିଷଟେ ଥିବ, ଆପଣ ଯେତେ ବି ପ୍ରୋବ୍ଲେମକୁ ଫେସ୍ କରିପାରିବେ।
ଆରବଙ୍କର ହଠାତ୍ ଏମିତି କିଡ଼ନାପ୍ ହେବା, ଏ ପ୍ରେସର ମୁଁ ବିଲକୁଲ ବି ନେଇପାରୁନି। ଏସବୁ ଜିନିଷକୁ ମୁଁ ଜମା ବି ହ୍ୟାଣ୍ଡେଲ୍ କରିପାରୁନି ମାମା।
ଏସବୁ ହ୍ୟାଣ୍ଡେଲ୍ କରିବା ପାଇଁ ଆରବର ଫ୍ୟାମିଲି ଅଛି ନା, ତୁ ଟେନସନ୍ ନେନି।
ମାମା, ତମେ କେବେ ରିଟର୍ନ ହେବ କହିଲ? ମୁଁ ବହୁତ ଟେନ୍ସଡ୍ ଅଛି।
ଆଚ୍ଛା ରଞ୍ଜନ, ତମେ ତ ଆଜି ଡକ୍ଟରଙ୍କୁ ଦେଖା କରିଥିଲ, ହେଲେ ତମେ ତ ଠିକରେ କହିନ ଆଜି ଡକ୍ଟର କ'ଣ କହିଲେ ବୋଲି।
ଦାମିନୀ, ମୁଁ ତ ତମକୁ କହିଛି, ଡକ୍ଟର କହିଛନ୍ତି ଆରବ ଠିକ୍ ହେଇଯିବ, ବାସ୍ ଖାଲି ଆମେ ତାର ଧ୍ୟାନ ରଖିବା ଦରକାର।
I love you, Iti.
I love you too, Aarav.
ଏଇଠି ସବୁଠୁ ବଡ଼ ବୋକା ତ ମୁଁ, ଯିଏ ଆଖି ଆଗରେ ସବୁ ଦେଖିଲା ପରେ ବି ଆଜି ଏ ଝିଅକୁ କ୍ଷମା ମାଗିଛି। ଆଉ ବଦଳରେ ମତେ କ'ଣ ମିଳିଲା? କ'ଣ ମିଳିଲା? କ'ଣ ମିଳିଲା? କେବଳ ଧୋକା। ୟାଙ୍କୁ ମୋ ଆଖି ଆଗରୁ ଦୂରକୁ ନେଇଯାଅ, ଚାଲିଯାଅ ଏଇଠୁ। Just go.
ମୋର ଗୋଟେ କଥା କାନ ଖୋଲି ଶୁଣିତି, ତୁ ଯଦି ଏମିତି ମନମାନି କରିବୁ, ତୋ ଜିଦି ନ ଛାଡ଼ିବୁ, ତାହେଲେ ମୁଁ ମୋ ଜୀବନ ହାରିଦେବି।
ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ତମେ ଏମିତି କାହିଁକି କରୁଛ ମା? କାହିଁକି ବୁଝୁନ ମୋ ପରିସ୍ଥିତି? ତମେ ତ ମତେ କହୁଥିଲ ନା, ମୋ ଖୁସିରେ ତମ ଖୁସି। ଆଉ ମା, ମୋ ଖୁସି ହେଲା ଆରବ। ମୁଁ ଆରବଙ୍କ ଛଡ଼ା ଆଉ କାହା କଥା ଭାବି ବି ପାରିବିନି। ମୁଁ କେମିତି ତାଙ୍କ ଜାଗା ଆଉ କାହାକୁ ଦେଇଦେବି ମା? ତମେ ମା ବୁଝୁନ କାହିଁକି? ମୁଁ ଆଦିତ୍ୟଙ୍କୁ ମ୍ୟାରେଜ କରି ହିଁ ପାରିବିନି, କାହିଁକି ନା ମୁଁ ଆଦିତ୍ୟଙ୍କୁ ଭଲ ପାଏନି। ମୁଁ କେବଳ ଆରବକୁ ଭଲ ପାଏ ମା। ଯଦି ଆରବ ମୋ ଜୀବନକୁ ନ ଆସନ୍ତି ନା, ତାହେଲେ ଆଉ କିଏ ବି ମୋ ଜୀବନକୁ ଆସିବେନି ମା। ମୁଁ ତମ ଦୁଃଖ ଦେଖି ବି ପାରୁନି। ତମ ଇଜ୍ଜତ, ତମ ସମ୍ମାନ ମୁଁ ସମାଜ ଆଗରେ ତଳେ ପଡ଼ିବା ଦେଖିପାରିବିନି ମା। ତ ଭଲ ହବ ମୁଁ ମୋ ଜୀବନ ହିଁ ହାରିଦେବି।
ଏତେ ଭଲ ପାଉଛ ମତେ? ଯଦି ଏତେ ଭଲ ପାଉଛ, ତାହେଲେ ମୋଠୁ ଦୂରକୁ କାହିଁକି ଚାଲିଗଲ? କାହିଁକି ଆଉ ଜଣକୁ ଆମ ଦି ଜଣଙ୍କ ମଝିରେ ଆସିବାକୁ ଦେଲ? କାହିଁକି ମୋ ବିଶ୍ୱାସ ଭାଙ୍ଗିଦେଲ? ଏବେ ଆମ ଦି ଜଣଙ୍କ ଭିତରେ ବହୁତ ଦୂରତା ବଢ଼ିସାରିଛି। ଏବେ ଆମ ଦି ଜଣଙ୍କ ମିଳନ ଅସମ୍ଭବ। ଭଲ ହବ ତମେ ମୋତେ ଭୁଲିଯାଅ, ଗୋଟେ ନୂଆ ଜୀବନ ଆରମ୍ଭ କର।
ଆରମ୍ଭ କରିବି, ତା ପୁଣି ତମ ବିନା, ସେଇଟା ଜୀବନ ହବନି ଆରବ, ସେଇଟା ମରଣ ହବ, ମରଣ। ମୁଁ ମାନୁଛି ଆରବ, ମାନୁଛି କି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ମୋ ଭଉଣୀ ଉର୍ବି ପାଇଁ ମୋ ପ୍ରେମର ବଳିଦାନ ଦେଇଦେଲି, ତମକୁ ମୋଠୁ ଦୂରେଇ ଦେଲି। କିନ୍ତୁ ଆରବ, ଏବେ ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
କିନ୍ତୁ ଏବେ ମୋର ତୁମ ଉପରେ ଆଉ ବିଶ୍ୱାସ ନାହିଁ ଇତି।
ଆରବ, ଆରବ, ମୁଁ ତମକୁ କେବେ ବି ଧୋକା ଦେଇନି। ମୁଁ ତମକୁ ବହୁତ ଭଲ ପାଏ ଆରବ। ପ୍ଲିଜ ଆରବ, ତମେ ମତେ ଛାଡ଼ିକି ଯାଅନି। ମୁଁ ତମ ବିନା ବଞ୍ଚି ପାରିବିନି ଆରବ, ମୁଁ ବହୁତ ଏକୁଟିଆ ହେଇଯିବି। ପ୍ଲିଜ ଆରବ, ମତେ ଛାଡ଼ିକି ଯାଅନି, ମୁଁ ତମକୁ ବହୁତ ଭଲ ପାଏ।
ହେଲେ ମୁଁ ତୁମକୁ ଆଉ ଭଲ ପାଏନି ଇତି।
ପ୍ଲିଜ ଆରବ, ମତେ ଛାଡ଼ିକି ଯାଅନି। ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମକୁ ବହୁତ ଭଲ ପାଏ ଆରବ। ଆରବ ରୁହ। ଆରବ।
ରଞ୍ଜନ, କ'ଣ ହେଇଛି? ତମେ ହଠାତ୍ ସେଠୁ ଚାଲି ଆସିଲ, କଥା କ'ଣ? ସକାଳେ ଯେତେବେଳେ ତମେ ହସ୍ପିଟାଲରୁ ଘରକୁ ଫେରିଲ, ସେତେବେଳେ ବି ବହୁତ ଟେନସନ୍ ଜଣାପଡ଼ୁଥିଲ। କାମା ମ୍ୟାଡ଼ାମ୍ ଆଉ ତିଲୋତ୍ତମା ଦେବୀ ଥିଲେ ବୋଲି ମୁଁ ତୁମକୁ ଠିକ୍ସେ କିଛି ପଚାରି ପାରିଲିନି। କ'ଣ ହେଇଛି କୁହ।
କିଛି ନାହିଁ ଦାମିନୀ, ଯେତେବେଳେ ମୁଁ ମୋ ଆରବକୁ ଦେଖୁଛି, ତା ଅବସ୍ଥା ଦେଖି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ନାଇଁ ରଞ୍ଜନ, କଥା ଖାଲି ଏତିକି ନୁହଁ, ତମେ ନିଶ୍ଚୟ ମୋତେ କିଛି ଲୁଚଉଛ। ସଫା ସଫା କୁହ, କଥା କ'ଣ?
ଦାମିନୀ, ମୁଁ ଏକଥା ଆରବକୁ ବି କହିନି। ମୁଁ ଆଜି ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି। ସେ ଆରବର ରିପୋର୍ଟ ସବୁ ୟୁଏସ୍ରେ ଥିବା କିଛି ସିନିୟର ଡକ୍ଟରଙ୍କ ପାଖକୁ ପଠାଇଥିଲେ, ସେଠୁ କିଛି ପଜିଟିଭ୍ ରେସ୍ପନ୍ସ ଆସିନାହିଁ। ଆଉ ଡକ୍ଟର କହିଲେ ଆରବର ଭଲ ହେବାର ପସିବିଲିଟି ବହୁତ କମ୍। ସେ ହ୍ୱିଲ୍ ଚେୟାରରୁ ଉଠି କ୍ରେଚସ୍ ଯାଏ ଆସିପାରିବ, ତାଠାରୁ ଅଧିକା ଆଶା ତାଙ୍କର ନାହିଁ।
ଏ ତମେ କ'ଣ କହୁଛ ରଞ୍ଜନ? ତାମାନେ କ'ଣ ଆମ ଆରବ ଠିକ୍ ହେଇପାରିବନି?
ଦାମିନୀ, ଡକ୍ଟର କହିଛନ୍ତି ସମ୍ଭାବନା ବହୁତ କମ୍, କିନ୍ତୁ ତାପରେ ବି ସେ ଆଉ ଗୋଟେ କଥା କହିଛନ୍ତି, କିଛି ବି ହେଇଯାଇପାରେ, ମାନେ କିଛି ମିରାକିଲ୍ ବି ଘଟିଯାଇପାରେ।